ଅଛନ୍ତି କି ପୋଲିସ କର୍ମଚାରୀ? ସ୍ୱାସ୍ଥ୍ୟ ଓ ମାନସିକ ସ୍ତରରେ କର୍ମଚାରୀଙ୍କ ଯାଞ୍ଚ। ତୃଣମୂଳ ସ୍ତରରେ କାମ କରୁଥିବା ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା। ବ୍ରହ୍ମପୁର ପୋଲିସ ଜିଲ୍ଲାରେ ରହିଥିବା ସମସ୍ତ ଥାନାରେ କାର୍ଯ୍ୟରତ 40 ବର୍ଷରୁ ଅଧିକ ବୟସ୍କ ପୋଲିସ କର୍ମଚାରୀମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଉଛି। ଆଇଜିଙ୍କ ନିର୍ଦ୍ଦେଶ ପରେ ବ୍ରହ୍ମପୁର ଜିଲ୍ଲା ପୋଲିସର ସମସ୍ତ ଥାନାରେ କାର୍ଯ୍ୟରତ ଥିବା କର୍ମଚାରୀ ଓ ଅଧିକାରୀଙ୍କର ଏକ ଡାଟା ପ୍ରସ୍ତୁତ କରାଯାଇଥିଲା। ମୋଟ 540 ଜଣ 40 ବୟସରୁ ଅଧିକ ଥିବା ପୋଲିସ କର୍ମଚାରୀ ଓ ଅଧିକାରୀଙ୍କ ଲିଷ୍ଟ ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା 300 ଜଣଙ୍କର ଯାଞ୍ଚ ସରିଥିବା ବେଳେ ପ୍ରତିଦିନ 30 ଜଣ ପୋଲିସ କର୍ମଚାରୀଙ୍କ ଫିଟନେସ୍ ଯାଞ୍ଚ ହେଉଛି। ପଦକ୍ଷେପ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ପୋଲିସ କର୍ମଚାରୀ।
ନାଇଁ, ଆମର ଏଇଟା ଏମିତି ଚେକଅପ୍ କରାହେଉଛି as per the direction of our SP sir. ଆମର ହେଲ୍ଥ ଚେକଅପ୍ କରାହେଉଛି। ଆମର ତ 24/7 ଜବ୍, ସେଥିପାଇଁ ଆମେ ଟାଇମ୍ ପାଉନୁ ଆକ୍ଚୁଆଲି ଆମର ନିଜର କେୟାର ନେବା ପାଇଁ। ତ ସେଥିପାଇଁ ଏଇଟା କରାହେଉଛି ଆମର।
ଆମର ବ୍ଲଡ଼ ପରୀକ୍ଷା ହେଲା, ସାଇକେଟ୍ରି ସବୁ ଟେଷ୍ଟ ହେଲା। ଏଇଟା ଗୋଟେ ଭଲ ଜିନିଷ ହେଲା। ଆମେ ଯେଉଁ ଦିନ ରାତି ଡ୍ୟୁଟି କରୁଛୁ, କାହାର ସ୍ୱାସ୍ଥ୍ୟ କ'ଣ ଅଛି ଜଣାପଡ଼ୁନି। ଏଇଟା ଯେଉଁ ଟେଷ୍ଟ କଲେ, ବିପି, ଡାଇବେଟିସ୍ ସବୁ ଟେଷ୍ଟ କରାହେଲା। ତାକୁ ଧରି ଆମେ ଚେକ୍ ହେବୁ। ଆଉ ଏଇଟା ଫଳପ୍ରଦ ହେବ, କାହିଁକି ଆମେ ରାତି ଦିନ ଖଟୁଛୁ। ଯାହାର ବିପି ଥିବ ସେ ମେଡ଼ିସିନ ଖାଇବ, ଯାହାର କୋଲେଷ୍ଟ୍ରଲ୍ ଥିବ ସେ ମେଡ଼ିସିନ ଖାଇବ, ଯାହାର ଆଖି କି କାନ ଅସୁବିଧା ଥିବ ସେ ମେଡ଼ିସିନ ଖାଇବ, ସୁସ୍ଥ ହେଇକି ଡ୍ୟୁଟି କରିବେ। ହଁ, ରେଗୁଲାର ବେସିସ୍ ଚେକଅପ୍ ହେବାର ଆବଶ୍ୟକ ଅଛି।
କର୍ମଚାରୀମାନେ ପ୍ରଥମେ ଟିକେଟ କାଉଣ୍ଟରରେ ଟିକେଟ କାଟିବା ପରେ ମେଡିସିନ ବିଭାଗକୁ ଯାଉଛନ୍ତି। ସେଠାରେ ସେମାନଙ୍କର ଚିକିତ୍ସା କରାଯିବା ପରେ ସେମାନଙ୍କ ରକ୍ତ ସଂଗ୍ରହ କରାଯାଇ ପରୀକ୍ଷା କରାଯାଉଛି। ରୋଗ ନିରୂପଣ ପରେ ସମ୍ପୃକ୍ତ ବିଭାଗକୁ ରେଫର କରାଯାଉଛି। ବିଶେଷକରି 40 ବର୍ଷ ବୟସ ପରେ ପୁରୁଷମାନଙ୍କ କ୍ଷେତ୍ରରେ ବିପି, ସୁଗର, ଡାଇବେଟିସ୍, ଆଖିରେ ପରଦା ପଡ଼ିବା ପରି ସମସ୍ୟା ରହିଥାଏ। ମହିଳାମାନଙ୍କ କ୍ଷେତ୍ରରେ କ୍ୟାନ୍ସର, ପ୍ରସୂତି ସମ୍ପର୍କିତ କିଛି ରୋଗ ଦେଖାଯିବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ଯାଞ୍ଚ ପରେ ଔଷଧ ମଧ୍ୟ ଯୋଗାଇ ଦିଆଯାଉଛି ବୋଲି କହିଛନ୍ତି ଏମ୍କେସିଜି ମେଡିକାଲ ଅଧ୍ୟକ୍ଷା।
ପାଖାପାଖି ମାସ ହେଲା ଟେଷ୍ଟ ଚାଲିଛି। ଦିନକୁ 20 ୟା 30 ପାଖାପାଖି ଯେତିକି ହେଇପାରୁଛୁ ଆମେ କରୁଛୁ। ଏବେ ସୁଦ୍ଧା 350 ଲୋକଙ୍କର ସବୁ ହେଇଗଲା। ଏଇଟା ସବୁ ମେଡ଼ିସିନ और ସବୁ ଡିପାର୍ଟମେଣ୍ଟରେ ଲେଡି ଷ୍ଟାଫ୍ ପାଇଁ ଗାଇନାକୋଲୋଜି ସବୁ ଡିପାର୍ଟମେଣ୍ଟସରେ ଆମେ ଟେଷ୍ଟ କରୁଛୁ। ଏଇଟା ମୁଁ ଆଶା କରୁଛି ଆମର ସମସ୍ତଙ୍କର ଯେଉଁ ପ୍ରିଭେଣ୍ଟେବଲ୍ ଡିସିଜେସ୍ ଅଛି, ଡାଇବେଟିସ୍, ବିପି, ଏସବୁ ଅର୍ଲି ଡିଟେକ୍ସନ୍ ହେଇଯିବ। ଅର୍ଲି ଡିଟେକ୍ସନ୍ ହେଇଗଲେ ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହିବ ବୋଲି ଆଶା କରିକି ଏଇଟା ଆମେ କରୁଛୁ।
ବ୍ଲଡ଼ ପ୍ରେସର, ଡାଇବେଟିସ୍ ସବୁ ରକ୍ତ ପରୀକ୍ଷା, ହିମୋଗ୍ଲୋବିନ୍ଠୁ ଆରମ୍ଭ କରି liver function, kidney function test, ଆଖିର ସବୁ ରିଫ୍ରାକ୍ଟିଭ୍ ଏରର, ଆଖିର ପ୍ରେସର ମପା ହେଉଛି। ପ୍ଲସ୍ ଗାଇନିକ୍ରେ ତାଙ୍କର ବ୍ରେଷ୍ଟ କ୍ୟାନ୍ସର ଆଉ ସର୍ଭାଇକାଲ କ୍ୟାନ୍ସର, ଯେଉଁଟା ସ୍ତ୍ରୀ ଲୋକଙ୍କର ବୟସରେ ହୁଏ, ସେ ତା'ର ଗୋଟେ ସ୍କ୍ରିନିଂ ଟେଷ୍ଟ କରାଯାଉଛି। ମେଣ୍ଟାଲ ସାଇକେଟ୍ରିରେ ମଧ୍ୟ ତାଙ୍କର ମାନସିକ ପରିସ୍ଥିତି ବିଶ୍ଳେଷଣ କରାଯାଉଛି। ଆଉ ଇଏନ୍ଟିରେ ବୟସଜନିତ କାନକୁ ନ ଶୁଭିବା, ସେଇ ରୋଗ ଗୁଡ଼ାକୁ ବି ନିରୂପଣ କରାଯାଉଛି।
ବିଜି ସିଡ୍ୟୁଲରୁ ସାମାନ୍ୟ ସମୟ ବାହାର କରି ସ୍ୱାସ୍ଥ୍ୟ ଯାଞ୍ଚ କରୁଛନ୍ତି ପୋଲିସ କର୍ମଚାରୀ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।